ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତାକାଲି ସୁଦ୍ଧା ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ଆସନ୍ତା ୧୬ ତାରିଖ, ୧୭ ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ଏ ଲଘୁଚାପ କ୍ଷେତ୍ର ବି ପୂର୍ବରୁ ଯାହା କିଛି ଆକଳନ କରାଯାଉଥିଲା, କେବଳ ଏକ କମ୍ପାକ୍ଟ ଲୋ ପ୍ରେସର ବା ଏକ ଲଘୁଚାପରେ ହିଁ ସୀମିତ ରହିଥାନ୍ତା। କିନ୍ତୁ ବର୍ତ୍ତମାନ ଯାହା କିଛି ଆନାଲିସିସ୍ କରାଯାଉଛି କି ଏ ଲଘୁଚାପ ବି ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାକି ୧୮, ୧୯ ତାରିଖ ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇପାରେ। ପରେ ପରେ ତାହା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ପୂର୍ବରୁ ଆକ୍ୟୁୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଯେମିତି ଆକଳନ କରିଥିଲେ ଜସନ ନିକୋଲସ୍ କି ଏଇ ସେପ୍ଟେମ୍ବର ମାସରେ ଏକାଥରକେ ତିନୋଟି ଲଘୁଚାପ ଆସିବ ଆଉ ସେଥିମଧ୍ୟରୁ ଦୁଇଟି ଲଘୁଚାପ ଅଧିକ ଇଣ୍ଟେନ୍ସିଫାଇ ହେବ। ପ୍ରଥମ ଲଘୁଚାପଟି ଆପଣମାନେ ଦେଖିବା ପାଇଁ ପାଇଲେ, ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଲା। ଦ୍ୱିତୀୟ ଲଘୁଚାପଟି ଆସନ୍ତା ୨ ଦିନ ମଧ୍ୟରେ ସୃଷ୍ଟି ହୋଇଯିବ। ପରେ ପରେ ୨୩ ତାରିଖ, ୨୪ ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ତୁହାକୁ ତୁହା ବର୍ଷା ଲାଗିକି ରହିବ, ଆଉ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ଆଉ ପଛକୁ ପଛ ଯେଉଁ ଦୁଇଟି ଲଘୁଚାପ ଆସିବ, ଏ ଦୁଇଟି ଲଘୁଚାପର ପ୍ରଭାବରେ ପୁଣି ବନ୍ୟା ଆଶଙ୍କା ଅଛି କି ନାହିଁ, କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ରହିବ ଦୁଇଟି ଲଘୁଚାପର, ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ, ଆସନ୍ତା ୨୪ରୁ ୩୬ ଘଣ୍ଟା ମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ପୁଣି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଟୁୱାର୍ଡସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ଆଉ ଏଇ ଯେଉଁ ଲଘୁଚାପଟି ଉତ୍ତର ଓଡ଼ିଶା ଗ୍ୟାଙ୍ଗେଟିକ୍ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ପୂର୍ବ ଲଘୁଚାପଟି ଯେମିତି ଆପଣମାନେ ଦେଖିବା ପାଇଁ ପାଇଥିଲେ କି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ତାହା ସୃଷ୍ଟି ହୋଇଥିଲା, ଅଧିକ ଘନୀଭୂତ ମଧ୍ୟ ହେଲା। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଗଜପତି ହେଉ, ଗଞ୍ଜାମ ହେଉ କିମ୍ବା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା କରିଲା। ପୁରୀ, ନୟାଗଡ଼ ପାଖରୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଲା। ଆଉ ପରେ ପରେ ପୁଣି ତାହା ଉତ୍ତର ଓଡ଼ିଶାକୁ ବ୍ୟାପିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ବା ପ୍ରବଳ ବର୍ଷା ଜାରି ରହିଲା। କିଛି କିଛି ସ୍ଥାନମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷାର ମଧ୍ୟ ସୂଚନା ଆସିଥିଲା, ଯେମିତିକି ଢେଙ୍କାନାଳରେ ୧୫୪ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ଆଉ ବୌଦ୍ଧ, ବଲାଙ୍ଗୀର ପାଖରୁ ନେଇକି ଅନୁଗୁଳ, ଢେଙ୍କାନାଳ ପାଖରୁ ନେଇକି ଭଦ୍ରକ, ବାଲେଶ୍ୱର ପାଖରୁ ନେଇକି ଫୁଲବାଣୀ, କନ୍ଧମାଳ, କଳାହାଣ୍ଡି ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ୧୦୦ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଆଉ ସେଥିମଧ୍ୟରୁ ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ପଡ଼ିଲା। କିନ୍ତୁ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ଏ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ପୁରା ଆପଣଙ୍କର ଜଗତସିଂହପୁର ପାଖରୁ ନେଇକି ଏପଟେ ଆପଣଙ୍କର ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଆପଣଙ୍କର ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ପାଖରୁ ନେଇକି କେନ୍ଦୁଝର, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ପରେ ପରେ ପୁଣି ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ହେଭି ରେନଫଲ୍ ଢାଳିବ। ପରେ ପରେ ପୁଣି ତାହା ଦକ୍ଷିଣ ଓଡ଼ିଶାକୁ ସ୍ପ୍ରେଡ୍ କରିବ। ତାମାନେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା ପର୍ଯ୍ୟନ୍ତ ଏ ବର୍ଷା ବ୍ୟାପିବ। ତ ତେଣୁକରି ଆଗକୁ ପୁଣି ଏକ ବଡ଼ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ପୂର୍ବ ଲଘୁଚାପ ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିଲେ କି କେବଳ ଅବପାତରେ ହିଁ ଯେତେବେଳେ ପରିଣତ ହେଲା, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ପୁଣି ବୃଦ୍ଧି ପାଇଲା। ମହାନଦୀର ଅପର ବେସିନ୍ ହେଉ କିମ୍ବା ଆପଣଙ୍କର ଜଳକା ନଦୀ ମଥାନୀଠାରେ ବିପଦ ସଂକେତ ଉପରକୁ ଟପିଲା। ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ପାଖରୁ ନେଇକି ବ୍ରାହ୍ମଣୀ ପର୍ଯ୍ୟନ୍ତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଲା। ତା ଛଡ଼ା ମନସୁନ୍ ଟ୍ରପ୍ ଲାଇନ୍ ବା ମୌସୁମୀ ଯେଉଁ ନିମ୍ନ ଚାପ ରେଖା ଯେହେତୁ ଦକ୍ଷିଣ ମୁଖା ହେଇକି ରହିଛି, ଏହାର ପ୍ରଭାବରେ ମନସୁନ୍ ସମ୍ପୂର୍ଣ୍ଣ ମାତ୍ରାରେ ଆକ୍ଟିଭ୍ ରହିବ ବା ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ରହିବ, ଯାହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବା ପର୍ଯ୍ୟନ୍ତ ବି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିବ। ପାଗ ସମ୍ପୂର୍ଣ୍ଣ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା, କିଛି କିଛି ଏରିଆ ମାନଙ୍କରେ ଲାଇଟ୍ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି ଆଗକୁ। ସେଥିପାଇଁ ନିହାତି ଆଲର୍ଟ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି କରିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।